କପିଳଙ୍କ ରେକର୍ଡ ଭାଙ୍ଗିଲେ ବୁମରା, ବିଦେଶ ମାଟିରେ ନେଲେ ସର୍ବାଧିକ ୫ ୱିକେଟ୍। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଚଳିତ ତୃତୀୟ ଟେଷ୍ଟରେ ଭାରତର ପ୍ରମୁଖ ପେସ୍ ବୋଲର ଯଶପ୍ରୀତ ବୁମରା ଆଉ ଏକ ରେକର୍ଡ ଭଙ୍ଗ କରିଛନ୍ତି। ଭାରତୀୟ ଭାବେ ବିଦେଶ ମାଟିରେ ସେ ସର୍ବାଧିକ ୫ ୱିକେଟ୍ ସଫଳତା ଅର୍ଜନ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କପିଳ ଦେବଙ୍କ ନାମରେ ରହିଥିଲା। ସେ ବିଦେଶ ଗ୍ରାଉଣ୍ଡରେ 66ଟି ଟେଷ୍ଟ ଖେଳି 12 ଥର ୫ ୱିକେଟ୍ ସଫଳତା ଅର୍ଜନ କରିଥିଲେ। ବୁମରା ୫ଟି ୱିକେଟ୍ ନେଇ କପିଳଙ୍କୁ ଅତିକ୍ରମ କରିଥିଲେ। ସେ ବିଦେଶ ମାଟିରେ ମାତ୍ର 35ଟି ଟେଷ୍ଟ ଖେଳି 13 ଥର ୫ ୱିକେଟ୍ ସଫଳତା ଅର୍ଜନ କରିଥିଲେ। ବୁମରା ଇତିମଧ୍ୟରେ 47ଟି ଟେଷ୍ଟ ଖେଳି 215ଟି ୱିକେଟ୍ ଅକ୍ତିଆର କରିସାରିଛନ୍ତି। ସେନା ଦେଶ ବିପକ୍ଷରେ ସର୍ବାଧିକ ୫ ୱିକେଟ୍ ସଫଳତା ଅର୍ଜନ କରିବାରେ ମଧ୍ୟ ସେ ପାକିସ୍ତାନର ୱାସିମ ଆକ୍ରମଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ଆକ୍ରମ ସେନା ଦେଶ ବିପକ୍ଷରେ 11 ଥର ୫ ୱିକେଟ୍ ସଫଳତା ଅର୍ଜନ କରିଥିଲେ। ବୁମରା ପ୍ରଥମ ଦିବସରେ ହ୍ୟାରି ବ୍ରୁକଙ୍କୁ ଆଉଟ୍ କରିଥିଲେ। ସେ Joe Root, Ben Stokes, Chris Woakes ଓ ଜୋଫ୍ରା ଆର୍ଚରଙ୍କ ୱିକେଟ୍ ଅକ୍ତିଆର କରି ଲର୍ଡସ ବୋର୍ଡରେ ନିଜ ନାମ ଲେଖାଇଥିଲେ।